64 ବର୍ଷ ପରେ ଗୁଜୁରାଟର ଅହମ୍ମଦାବାଦରେ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା। 8 ତାରିଖ ଏବଂ 9 ତାରିଖ ଦିନ ଏହି ଅଧିବେଶନ ହୋଇଥିଲା। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ଏ ଅଧିବେଶନରେ ପପୁ ଯାଦବଙ୍କୁ ଡକରା ଯାଇଥିଲା। ନିର୍ଦ୍ଦଳୀୟ ସାଂସଦ ଅଛନ୍ତି ବିହାରର ପପୁ ଯାଦବ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଜିତିଥିଲେ ପୂର୍ଣ୍ଣିଆ ସାଂସଦରୁ। ତେଣୁ ସିଏ ଯୋଗଦେବା ଫଳରେ ବର୍ତ୍ତମାନ ବିହାର ରାଜନୀତି ସରଗରମ ହେଲାଣି ଯେ କାହିଁକି ପପୁ ଯାଦବ କଂଗ୍ରେସ ଅଧିବେଶନ ସମ୍ମିଳନୀରେ ଯୋଗଦେଲେ ଏବଂ ପପୁ ଯାଦବ କଂଗ୍ରେସ ପାଇଁ ପ୍ରଚାର ଏବଂ ପ୍ରସାର କରନ୍ତି ବୋଲି ସମସ୍ତେ ଜାଣନ୍ତି। ସେ କଂଗ୍ରେସରେ ନାହାନ୍ତି ସତ, କିନ୍ତୁ କଂଗ୍ରେସ ପାଇଁ ଓକିଲାତି କରନ୍ତି ଏବଂ କଂଗ୍ରେସ ସପକ୍ଷରେ ମତ ଦିଅନ୍ତି। ଏ କଥାକୁ ବିହାର ରାଜନୀତିରେ ଗୋଟିଏ ହଟଚମଟ ସୃଷ୍ଟି କଲା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। କାରଣ ପପୁ ଯାଦବ କଂଗ୍ରେସରେ ଅଧିବେଶନ ଯୋଗଦେବା ଏବଂ ଆରଜେଡି ସହିତ କଂଗ୍ରେସର ମେଣ୍ଟ, ଏ ଦୁଇଟି କଥାକୁ ବର୍ତ୍ତମାନ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ବହୁତ କିଛି କଥା ଏଥିରୁ ସ୍ପଷ୍ଟ ହେବ। କାରଣ ଯେତେବେଳେ ପପୁ ଯାଦବ ଗତ ନିର୍ବାଚନ, ଲୋକସଭା ନିର୍ବାଚନରେ ପୂର୍ଣ୍ଣିଆରେ କଂଗ୍ରେସ ପ୍ରାର୍ଥୀ ପାଇଁ ଆବେଦନ କରିଥିଲେ, କଂଗ୍ରେସ ବି ଟିକେଟ୍ ଦେବା ପାଇଁ ଗୋଟିଏ ପ୍ରକାର ଫାଇନାଲ କରିଥିଲା। କିନ୍ତୁ ଲାଲୁ ପରିବାର କଂଗ୍ରେସକୁ ଚାପ ପକାଇକି ତାଙ୍କୁ ଟିକେଟ୍ ଦିଆ କରାଇଲେନି ଏବଂ ଆରଜେଡି ମଧ୍ୟ ସେଠି ତାର ପ୍ରାର୍ଥୀ ଦେଲା ଏବଂ ପପୁ ଯାଦବ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ସେ ବିଜୟ ଲାଭ କଲେ। ସେଇଠୁ ସୃଷ୍ଟି ହେଉଛି ଫାଟ। ବର୍ତ୍ତମାନ ପପୁ ଯାଦବ କଂଗ୍ରେସରେ ଯେଉଁ ଅଧିବେଶନ ଯୋଗ ଦେଲେ, ବର୍ତ୍ତମାନ ଆରଜେଡିର ପ୍ରତିକ୍ରିୟା କ'ଣ ଆସୁଛି, ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଏପଟେ ପପୁ ଯାଦବ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସ ଆରଜେଡି ସହିତ ମେଣ୍ଟ କରିକି ତୃଣମୂଳ ସ୍ତରର କର୍ମୀମାନେ ହତୋତ୍ସାହ ହୋଇପଡ଼ୁଛନ୍ତି, ତାଙ୍କ ମନୋବଳ ଭାଙ୍ଗି ଯାଉଛି, ସେ ଅତ୍ୟାଚାରିତ ହେଉଛନ୍ତି। ଏପରି ଭାବରେ ପପୁ ଯାଦବ କହିଛନ୍ତି। ପପୁ ଯାଦବ କହିଛନ୍ତି, ତେଜସ୍ୱୀ ଯାଦବ ନିଜେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଏବଂ ଲାଲୁ ଯାଦବ, ତେଜସ୍ୱୀ ଯାଦବ ବସିକି ନିଷ୍ପତ୍ତି ହେବ ଯେ କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିପରି ଭାବରେ ତେଜସ୍ୱୀ ଯାଦବ ନିଜେ ନିଜେ ନିଷ୍ପତ୍ତି ନେଉଛନ୍ତି ଏବଂ ତେଜସ୍ୱୀ ଯାଦବ ତାଙ୍କର ଅହଙ୍କାର ଭାବନ୍ତୁ ବୋଲି ଭାଙ୍ଗନ୍ତୁ ବୋଲି ପପୁ ଯାଦବ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ପପୁ ଯାଦବ ବର୍ତ୍ତମାନ ଯୋଗ ଦେବା ନିଶ୍ଚିତ ଆରଜେଡି ପାଇଁ ଗୋଟିଏ ଟେନସନ କାରଣ ହୋଇଥିବ। ଏପଟେ କଂଗ୍ରେସ ପାଇଁ ମଧ୍ୟ ଟେନସନ କାରଣ ହେବ ଆରଜେଡିକୁ ଏ ବାବଦରେ ବୁଝେଇବା ପାଇଁ। ଏଇ ଅଧିବେଶନରେ କଂଗ୍ରେସର ମଧ୍ୟ କିଛି ନେତା ଏବଂ ନେତ୍ରୀମାନେ ଆରଜେଡି ଉପରେ ବିଷୋଦ୍ଗାର କରିଛନ୍ତି। ଯିଏ ଅଛନ୍ତି ପୁନମ ପାସୱାନ, ଯିଏ କଂଗ୍ରେସର ନେତ୍ରୀ ଅଛନ୍ତି, ସିଏ ମଧ୍ୟ ଆରଜେଡି ଉପରେ ଆରୋପ ଲଗାଇଛନ୍ତି ଏବଂ ବହୁତ ନେତା ମଧ୍ୟ, ଯେତେବେଳେ ପୂର୍ବରୁ ମଧ୍ୟ ଦିଲ୍ଲୀରେ ଗୋଟେ ବୈଠକ ବସିଥିଲା ବିହାର କଂଗ୍ରେସର ନେତାମାନଙ୍କର, ସେଠି ମଧ୍ୟ କିଛି ନେତା ଆରଜେଡି ଉପରେ ଆରୋପ ପ୍ରତ୍ୟାରୋପ ଲଗାଇଲେ, କିନ୍ତୁ ରାହୁଲ ଗାନ୍ଧୀ ଏହାକୁ ବେଶୀ ଗୁରୁତ୍ୱ ଦେଲା ନାହିଁ, ଆକୁ ଆଡ଼େଇ ଦେଲେ। ଏପରି ଭାବରେ ପପୁ ଯାଦବ ବର୍ତ୍ତମାନ ଆସିବା ଦ୍ୱାରା ବର୍ତ୍ତମାନ କଂଗ୍ରେସ ଏବଂ ଆରଜେଡି ଭିତରେ କ'ଣ ପରିସ୍ଥିତି ସୃଷ୍ଟି ହେବ ତା ଆଗକୁ ଜଣାପଡ଼ିବ। କିନ୍ତୁ ଏପଟେ କହ୍ନେୟା କୁମାର ମଧ୍ୟ ସେଇ ପରିସ୍ଥିତିରେ, ଯେତେବେଳେ ରାହୁଲ ଗାନ୍ଧୀ କହ୍ନେୟା କୁମାରକୁ ଏଣ୍ଟ୍ରି କଲେ, ଲାଲୁ ପ୍ରସାଦ ପରିବାର ମଧ୍ୟ ଏହା ଉପରେ ଅସନ୍ତୋଷ ନିଜ ମନ ଭିତରେ ରଖିଲେ, କିନ୍ତୁ ପଦାକୁ କହିଲେ ନାହିଁ। ଯେଉଁ ପଦଯାତ୍ରା କରୁଛନ୍ତି, ଏହି କହ୍ନେୟା କୁମାର ଯେତେବେଳେ ବେଗୁସରାଇରେ ଟିକେଟ୍ ପାଇଁ ଲବି କରିଥିଲେ, କଂଗ୍ରେସ ଚାହୁଁଥିଲା କହ୍ନେୟା କୁମାର ଦେବା ପାଇଁ, ଲାଲୁ ଯାଦବ ମଧ୍ୟ କହ୍ନେୟା କୁମାରକୁ ଟିକେଟ୍ ନ ଦେବା ପାଇଁ କଂଗ୍ରେସ ଉପରେ ଚାପ ପକାଇଥିଲେ, ଯାହାଫଳରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ସେ ଦିଲ୍ଲୀ ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ ଏବଂ ସେଠି ପରାଜିତ ହୋଇଥିଲେ। ଏ ମଧ୍ୟ ଗୋଟେ ଆରଜେଡି ପାଇଁ ଟେନସନ୍। ତେଣୁ ପପୁ ଯାଦବ ଏବଂ କହ୍ନେୟା କୁମାରକୁ ରାହୁଲ ଗାନ୍ଧୀ ଯେପରି ଭାବରେ ବ୍ୟବହାର ବର୍ତ୍ତମାନ ବିହାରରେ କରିବେ, ଆରଜେଡି ପାଇଁ ଗୋଟେ ଚିନ୍ତାର କାରଣ ପାଲଟିବ ଏବଂ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ବର୍ତ୍ତମାନ ଟିକେଟ୍ ସେୟାରିଂକୁ ନେଇ ବର୍ତ୍ତମାନ କଂଗ୍ରେସ ଚାପ ପକାଇପାରେ। କାରଣ ବିଗତ ଦିନରେ ଲୋକସଭାର ଯେଉଁ ରେଜଲ୍ଟକୁ ନେଇ କଂଗ୍ରେସ ଚାପ ପକାଇପାରେ ଯେ ଆମକୁ ଅଧିକା ସିଟ୍ ଦିଆଯାଉ ଏବଂ କଂଗ୍ରେସ ଚାହୁଁଛି ଏଥର 50ରୁ 55 ସିଟ୍ ଜିତିବ। ସେଇ ରଣନୀତି ନେଇ ରାହୁଲ ଗାନ୍ଧୀ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ରାହୁଲ ଗାନ୍ଧୀର ତିନୋଟି ରଣନୀତି କାମ ଦେଇପାରେ। ଗୋଟିଏ ହେଲା, ରାହୁଲ ଗାନ୍ଧୀ ବିହାର ଗସ୍ତକୁ ଏ 3 ମାସରେ 3 ଥର ଗଲେଣି, ଅଧିକା ଫୋକସ୍ ଦେଉଛନ୍ତି। ଦ୍ୱିତୀୟରେ ପପୁ ଯାଦବକୁ ବର୍ତ୍ତମାନ ଏ ଅଧିବେଶନକୁ ଡାକିବା, ଏହା ମଧ୍ୟ ଗୋଟିଏ ଅଲଗା ରଣନୀତି। ଏବଂ ତୃତୀୟରେ ହେଉଛି କହ୍ନେୟା କୁମାର ଏବଂ କ୍ରିଷ୍ଣା ଆଲାବୁରା, ଯିଏ ଅଛନ୍ତି ବିଜେପି ରାଜ୍ୟ କଂଗ୍ରେସ ପ୍ରଭାରୀ, ତାଙ୍କୁ ମଇଦାନକୁ ଓହ୍ଲାଇବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁଙ୍କର ଟେନସନ୍ ଯେତିକି ବଢ଼ିବ, ଆରଜେଡି ପାଇଁ ମଧ୍ୟ ଟିକେଟ୍ ସେୟାରିଂକୁ ନେଇ ସେତିକି ଚିନ୍ତାର କାରଣ ପାଲଟିପାରେ। ତେଣୁ ପପୁ ଯାଦବଙ୍କ ବୟାନ, ତେଜସ୍ୱୀ ତାଙ୍କର ଅହଙ୍କାର ଭାଙ୍ଗନ୍ତୁ, ଏ ବୟାନକୁ କିପରି ଭାବରେ ତେଜସ୍ୱୀ ଯାଦବ ପ୍ରତିକ୍ରିୟା ରଖୁଛନ୍ତି, ଲାଲୁ ପରିବାର କେମିତି ପ୍ରତିକ୍ରିୟା ରଖୁଛି, ତା ନିଶ୍ଚିତ ଆଗକୁ ଦେଖିବାର ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।